ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମିଡ଼ିଆ ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନରେ ଏକ 5000 ପୁରୁଣା ବିମାନ ମିଳିଛି, ଯାହା ବିଷୟରେ କୁହାଯାଇଛି କି ଏହା ମହାଭାରତ ସମୟରେ ହିଁ ଅଟେ। ଏକ ରିପୋର୍ଟରେ ଏପରି ମଧ୍ୟ ଦାବି କରାଯାଇଛି କି ପ୍ରାଚୀନ ଭାରତର 5000 ବର୍ଷ ପୁରୁଣା ଏକ ବିମାନ ଆଫଗାନିସ୍ତାନରେ ଏକ ଗୁମ୍ଫା ଭିତରେ ମିଳିଛି। ଏଥିରେ କୁହାଯାଇଛି କି ଏହି ବିମାନଟି ଏକ ଟାଇମ୍ ୱେଲ୍ ଅର୍ଥାତ୍ ଟାଇମ୍ କୂଅ ଭିତରେ ଫସିକି ରହିଛି। ଟାଇମ୍ ୱେଲ୍ ଇଲେକ୍ଟ୍ରୋମାଗ୍ନେଟିକ୍ ସର୍ଟ ୱେଲ୍ ଦ୍ୱାରା ଏକ ସୁରକ୍ଷିତ କ୍ଷେତ୍ର ଅଟେ। ଆଉ ଏହି କାରଣରୁ ଏହି ବିମାନ ପାଖକୁ ଯଦି ବି କେହି ଯାଉଛନ୍ତି କିମ୍ବା ଯିବା ପାଇଁ ପ୍ରଚେଷ୍ଟା ମଧ୍ୟ କରିଥାଏ, ତାହେଲେ ସେ ଅଦୃଶ୍ୟ ହୋଇଯାଏ। ଆଜ୍ଞା ହଁ, କୁହାଯାଉଛି କି ଏହି ବିମାନଟି ମହାଭାରତ ସମୟର ହିଁ ଅଟେ। ଏହାର ଆକାର ପ୍ରକାରର ବିବରଣୀ ମହାଭାରତ ତଥା ଅନ୍ୟ ପ୍ରାଚୀନ ଗ୍ରନ୍ଥରେ ମଧ୍ୟ କରାଯାଇଛି। ଏହି କାରଣରୁ ଏହାକୁ ଗୁମ୍ଫାରୁ ବାହାର କରିବାର ପ୍ରଚେଷ୍ଟା କରୁଥିବା ଅନେକ କମାଣ୍ଡୋଜ ଗାୟବ ହୋଇଯାଇଛନ୍ତି କିମ୍ବା ମୃତ୍ୟୁବରଣ ମଧ୍ୟ କରିଛନ୍ତି। ରଷିଆନ୍ ଫରେନ୍ ଇଣ୍ଟେଲିଜେନ୍ସ ସର୍ଭିସ ଅନୁସାରେ ଏହା ମହାଭାରତ କାଳର ହିଁ ବିମାନ ଅଟେ। ଆଉ ଯେତେବେଳେ ଏହାର ଇଞ୍ଜିନ୍ କାମ କରେ, ତ ଏଥିରୁ ବହୁ ମାତ୍ରାରେ ଆଲୋକର ରଶ୍ମି ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼େ। ଏହି ଏଜେନ୍ସି 2010 ମସିହା 21 ଡିସେମ୍ବରରେ ଏହି ବିମାନର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ରଷିଆର ଏହି ରିପୋର୍ଟରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି କି ଏହି ବିମାନରେ ଚାରି ଗୋଟି ମଜବୁତ ଚକା ଲାଗିଛି ଆଉ ଏହା ପ୍ରଜ୍ୱଳନ ଅସ୍ତ୍ର ଦ୍ୱାରା ସୁସଜ୍ଜିତ ଅଟେ। ଏହାଦ୍ୱାରା ଅନ୍ୟ ଘାତକ ଅସ୍ତ୍ରଶସ୍ତ୍ରର ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ଏହାକୁ କୌଣସି ଲକ୍ଷ୍ୟ ଉପରେ କେନ୍ଦ୍ରିତ କରି ନିକ୍ଷେପ ମଧ୍ୟ କରାଯାଏ, ଯାହାଦ୍ୱାରା ଏହି ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ କରାଯାଇପାରିବ। ଏପରି ମଧ୍ୟ ମାନାଯାଏ କି ଏହା ଏକ ପ୍ରାକୃତିକ ମିଜାଇଲ ସହିତ ସମ୍ବନ୍ଧିତ ବିବରଣୀ ଅଟେ। ଆମେରିକୀ ସେନାର ବୈଜ୍ଞାନିକମାନଙ୍କର କହିବା କଥା ହେଲା, ଯେତେବେଳେ ସେନାର କମାଣ୍ଡୋଜ ଏହାକୁ କାହାର କରିବାର ପ୍ରୟାସ କରିଲେ, ସେତେବେଳେ ଏହାର ଫାଇନ୍ ୱେଲ୍ ସକ୍ରିୟ ହୋଇଗଲା ଏବଂ ଏହା ସକ୍ରିୟ ହେବା କ୍ଷଣି ହିଁ ସବୁ କମାଣ୍ଡୋଜ କୁଆଡ଼େ ଗାୟବ ହେଇଗଲେ। ବୈଜ୍ଞାନିକମାନଙ୍କର କହିବା କଥା ହେଲା, ଟାଇମ୍ ୱେଲ୍ ସର୍ପିଳ ଆକାରର ଏକ ଆକାଶ ଗଙ୍ଗା ଭଳି ହିଁ ଅଟେ ଏବଂ ଏହାର ସମ୍ପର୍କରେ ଆସିବା କ୍ଷଣି ହିଁ ସମସ୍ତ ଜୀବିତ ପ୍ରାଣୀମାନଙ୍କର ଅସ୍ତିତ୍ୱ ଏଭଳି ଭାବରେ ସମାପ୍ତ ହୋଇଯାଏ, ମାନ ଯେପରି ସେହି ସ୍ଥାନରେ କେହି ଉପସ୍ଥିତ ହିଁ ନଥିଲେ। ଏସ୍ବିଆଇର ରିପୋର୍ଟ ଅନୁଯାୟୀ ଏହି କ୍ଷେତ୍ର ଅଗଷ୍ଟ 5 ତାରିଖରେ ପୁଣି ଥରେ ସକ୍ରିୟ ହୋଇଯାଇଥିଲା ଆଉ ଏହାର ପରିଣାମ ସ୍ୱରୂପ 40 ଜଣ ସିପାହୀ କୁଆଡ଼େ ଗାୟବ ହିଁ ହେଇଗଲେ। ସଂସ୍କୃତ ଭାଷାରେ ବିମାନ କେବଳ ଉଡ଼ୁଥିବା ଏକ ବାହନ ମାତ୍ର ନୁହଁ, ଏହାର ଅନେକ ଅର୍ଥ ମଧ୍ୟ ହେଇପାରେ। ଏହା କୌଣସି ମନ୍ଦିର କିମ୍ବା ମହଲ ଆକାରର ମଧ୍ୟ ହେଇପାରେ। ଏପରି ମଧ୍ୟ ଦାବି କରାଯାଉଛି କି କିଛି ବର୍ଷ ପୂର୍ବରୁ ଚାଇନାର ଲୋକମାନେ ଲାକ୍ଷାଦ୍ୱୀପରେ ସଂସ୍କୃତରେ ଲେଖାଯାଇଥିବା କିଛି ଦସ୍ତାବିଜର ଆବିଷ୍କାର କରିଥିଲେ। ପରେ ଏହାକୁ ଟ୍ରାନ୍ସଲେସନ୍ କରି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟକୁ ପଠାଯାଇଥିଲା। ହଁ, ହେଇପାରେ ଏହି କଥାକୁ କିଛି ମାତ୍ରାରେ ଅତିରଞ୍ଜିତ କରି ବର୍ଣ୍ଣନା କରାଯାଉଥାଇପାରେ, କିନ୍ତୁ ବାସ୍ତବିକ ରୂପରେ ଏ ଧରା ପୃଷ୍ଠରେ ଯଦି ଏହା ରହିନଥାନ୍ତା, ତାହେଲେ ପ୍ରାଚୀନ ଭାରତୀୟଙ୍କର ବିଜ୍ଞାନ ଏବଂ ଟେକ୍ନିକ୍ ସାମ୍ନାକୁ କଦାପି ଆସିପାରିନଥାନ୍ତା, ଯାହା ଏକ କଳ୍ପନା ମାତ୍ର ରହିଥାନ୍ତା। ରାମାୟଣରେ ମଧ୍ୟ ପୁଷ୍ପକ ବିମାନରେ ଉଲ୍ଲେଖ କରାଯାଇଛି। ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ତ ନିଶ୍ଚିତ ଥିବେ, ଯେଉଁଥିରେ ବସିକି ରାବଣ ସୀତାକୁ ହରଣ କରି ନେଇଯାଇଥିଲେ। ହନୁମାନ ମଧ୍ୟ ମାତା ସୀତାଙ୍କର ଅନୁସନ୍ଧାନରେ ଉଡ଼ି ଉଡ଼ି ସମୁଦ୍ରକୁ ପାର କରି ଲଙ୍କାରେ ଯାଇ ପହଞ୍ଚି ଯାଇଥିଲେ। ରାବଣ ପାଖରେ ପୁଷ୍ପକ ବିମାନ ଥିଲା, ଯାହାକୁ ସେ ନିଜର ଭାଇ କୁବେରଙ୍କ ଠାରୁ ଛଡ଼େଇ ଆଣିଥିଲେ। ରାମ ରାବଣଙ୍କର ଯୁଦ୍ଧ ପରେ ପ୍ରଭୁ ଶ୍ରୀରାମ ମାତା ସୀତା, ଭାଇ ଲକ୍ଷ୍ମଣ ତଥା ଅନ୍ୟମାନଙ୍କ ସହିତ ବିମାନରେ ବସି ଲଙ୍କାରୁ ଅନେକ ହଜାର କିଲୋମିଟର ଦୂରରେ ଅବସ୍ଥିତ ଉତ୍ତର ଭାରତର ଅଯୋଧ୍ୟା ପର୍ଯ୍ୟନ୍ତ ଏହି ପୁଷ୍ପକ ବିମାନ ଦ୍ୱାରା ହିଁ ଉଡ଼ିକି ଆସିଥିଲେ। ତେବେ ରାମାୟଣରେ ମେଘନାଦ ଉଡ଼ୁଥିବା ରଥକୁ ମଧ୍ୟ ବ୍ୟବହାର କରୁଥିବାର ଉଲ୍ଲେଖ କରାଯାଇଛି। ତେବେ ରାମାୟଣ ସମୟରେ ଥିବା ଏହି ପୁଷ୍ପକ ବିମାନର ଆକାର ଏବଂ ଏହାର ପ୍ରଣାଳୀକୁ ନେଇ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ଠିକ୍ ସେହିଭଳି ଏକ ବିମାନ ଆଫଗାନିସ୍ତାନର ଏହି ଟାଇମ୍ ୱେଲ୍ ଭିତରେ ଫସିକି ରହିଛି। ତେବେ ଯାହା ସାଇଣ୍ଟିଷ୍ଟମାନେ ଆକଳନ କରୁଛନ୍ତି ଯେ ହୁଏତ ଏହା ସେହି ସମୟର ହିଁ ବିମାନ ଅଟେ। କିଏ ଜାଣିଛି, ଏହା ରାବଣର ପୁଷ୍ପକ ବିମାନ ମଧ୍ୟ ହେଇପାରେ। ଆପଣମାନେ କ'ଣ ଭାବୁଛନ୍ତି, ଏହି ବିମାନଟି କାହାର ହେଇପାରେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏଇଭଳି କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆପଣମାନେ ତଥ୍ୟ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
Elite Wonder Years, the number one preschool in Bhubaneswar, with facilities like spacious classrooms, experienced teachers, special teaching methodology, and various fun activities. Elite Wonder Years had recently organized a science exhibition at Pandavnagar in Bhubaneswar, which was themed Science for Society. Over 20 students from different schools in Bhubaneswar took part in the exhibition and exhibited their science projects. Eminent guests like Sri Lakshmi Narayan Boxi, science communicator and anchor, Ms. Varsha Biswal, CEO Trupti Dairy and biotechnologist, Dr. Shubhendu Patnaik, Deputy Director, Pathani Samant Planetarium, Bhubaneswar, Srimati Jasmine Kora, Founder, Elite Foundation, Srimati Annie Satpathy, Doordarshan anchor, and Sri Subhojit Panda, television anchor and MC, joined the event and judged the science projects. In the end, all the students were presented with participation certificates. So what are you waiting for? Give your child a kickstart career at Elite Wonder Years. For more details, please contact Elite Wonder Years, RP 35A, Pandavnagar, Bhubaneswar. Our phone number 933 8059 658.